ଦିଲ୍ଲୀର ଭାରତମଣ୍ଡପରେ ପାଳିତ ହୋଇଛି ଜାତୀୟ ହସ୍ତତନ୍ତ ଦିବସ, ଯେଉଁଠି ସାରା ଭାରତର ହସ୍ତତନ୍ତର ସମାହାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭ ଉଦ୍ଘାଟନ କରିବା ସହ ପ୍ରଦର୍ଶନୀ ବୁଲି ଦେଖିଛନ୍ତି। ଦେଶର ଦୂର ସୁଦୂର କ୍ଷେତ୍ରରେ ରହୁଥିବା ଆଦିବାସୀଙ୍କଠାରୁ ବରଫରେ ଆଚ୍ଛନ୍ନ ପାହାଡ଼ ଓ ମରୁଭୂମି ଯାଏଁ, ସମୁଦ୍ର କୂଳଠାରୁ ମାଳଭୂମି ଯାଏଁ ଆମ ପାଖର ବସ୍ତ୍ରର ଏକ ସୁନ୍ଦର ଇନ୍ଦ୍ରଧନୁ ରହିଛି। କେନ୍ଦ୍ର ସରକାରଙ୍କ ଉଦ୍ୟମ ଫଳରେ ବିଗତ 9 ବର୍ଷରେ ଭାରତରେ ଖଦି ବସ୍ତ୍ରର ବିକ୍ରି ତିନିଗୁଣା ବଢ଼ିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସ୍ୱାଧୀନତା ଆନ୍ଦୋଳନରେ ସ୍ୱଦେଶୀ ଆନ୍ଦୋଳନ ପ୍ରମୁଖ ଭୂମିକା ନିଭାଇଥିବା ବେଳେ ସ୍ୱାଧୀନତା ପରେ ଏହି କ୍ଷେତ୍ରରେ ଅଧିକ ଧ୍ୟାନ ଦିଆଯାଇନଥିଲା। ଏପରିକି ହସ୍ତତନ୍ତ କ୍ଷେତ୍ରକୁ ମରିବା ପାଇଁ ଛାଡ଼ି ଦିଆଯାଇଥିଲା କହି କଂଗ୍ରେସ ଉପରେ ନିଶାନା ସାଧିଛନ୍ତି ମୋଦି। ଏବେ ଭୋକାଲ ଫର୍ ଲୋକାଲ ନାରା ପରେ ଏହି ଉତ୍ପାଦର ବିକ୍ରି ଅସମ୍ଭବ ଭାବେ ବଢ଼ିଛି, ଯାହା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇସାରିଥିବା ମୋଦି କହିଛନ୍ତି। 7 ଅଗଷ୍ଟ 1905ରେ ହୋଇଥିବା ସ୍ୱଦେଶୀ ଆନ୍ଦୋଳନର ସ୍ମାରକ ସ୍ୱରୂପ 2015 ଅଗଷ୍ଟ 7ରୁ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ପାଳିତ ହେଉଛି ଏହି ଦିବସ। ବ୍ୟୁରୋ ରିପୋର୍ଟ, ଶାନ୍ତିସ୍ତୂପ ଟିଭି।